ଗୋଟିଏ ବର୍ଷା ସମ୍ବଲପୁର ଓ ସମ୍ବଲପୁରବାସୀଙ୍କୁ ବେହାଲ କରିଦେଇଛି। ମୁଁ ସହଯୋଗୀଙ୍କୁ କହିବି ଦୃଶ୍ୟ ଦେଖେଇବେ। ଆମେ ଅଛୁ ବାଲିବନ୍ଧା ନିକଟରେ ଏବଂ ଇଏ ଦେଖନ୍ତୁ, ଯେଉଁ ବାଲି ପ୍ୟାକିଂ ହେଇଥିଲା କେମିତି ଧସି ଯାଇଛି। ଯଦି କହିବି ପୁରା, ଯଦି ଇଏ ଆଉ 24 ଘଣ୍ଟା ବର୍ଷା ଲାଗି ରହିଥାନ୍ତା ବା ଅବିଶ୍ରାନ୍ତ ବର୍ଷା ଜାରି ରହିଥାନ୍ତା, ଇଏ ପୁରା ଧସି ଯାଇ ରୋଡ ମଧ୍ୟ ଧସିବାର ଆଶଙ୍କା ଥିଲା। ଇଏ ଦୃଶ୍ୟ ଦେଖନ୍ତୁ, ଗୋଟିଏ ପଟେ ମହାନଦୀ ପ୍ରବାହିତ ହେଉଛି, ଅନ୍ୟପଟେ ଇଏ ବାଲିବନ୍ଧା ଯୋଉଠି ବାଲି ପ୍ୟାକିଂ କରାଯାଇଛି ଏବଂ ଇଏ ସ୍ଥିତି ଦେଖନ୍ତୁ କେମିତି ଧସି ପଡ଼ିଛି। ଏବଂ ବର୍ତ୍ତମାନ ଚିନ୍ତାରେ ପ୍ରଶାସନ, ଏସ୍ଏମ୍ସି। ପୁଣି ବାଲି ଅଣାଯାଇଛି, ଏଠି ପ୍ୟାକିଂ କରାଯିବ। କିନ୍ତୁ ବଡ଼ ଅଘଟଣରୁ ବର୍ତ୍ତମାନ ସମ୍ବଲପୁର ବର୍ତ୍ତି ଯାଇଛି, କାରଣ ଇଏ ଦୃଶ୍ୟ ଦେଖିପାରୁଥିବେ କେମିତି ଧସିଛି। ଏଇଠି ବାଲି ଯୋଉ ପ୍ୟାକିଂ କରାଯାଇଥିଲା, ଇଏ ଧସି ଯାଇଛି। ଅନ୍ୟପଟେ ଅପୋଜିଟ୍ ସାଇଡ୍ ଯୋଉ ଅଛି, ସେପଟେ ସମଲେଶ୍ୱରୀ ମନ୍ଦିର, ପାଟଣେଶ୍ୱରୀ ମନ୍ଦିର ଏବଂ ଯୋଉ ବିଭିନ୍ନ ମୁଖ୍ୟ ରାସ୍ତା ଅଛି, ସେଇଠିକି ରାସ୍ତା ସଂଯୋଗ କରିଛି। ଏପଟେ ଯୋଉ ରିଙ୍ଗ ରୋଡ ଅଛି ଏବଂ ରିଙ୍ଗ ରୋଡର ଇଏ ଅପୋଜିଟ୍ ସାଇଡ୍, ଇଏ ଦୃଶ୍ୟ ଦେଖିପାରୁଥିବେ କେମିତି ଧସିଛି। ଏବଂ ଇଏ ଧସିବା ପରେ ନିଶ୍ଚିତ ଭାବରେ କାହାର କିଛି କ୍ଷୟକ୍ଷତି ହେଇନାହିଁ, କିନ୍ତୁ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି କହିପାରିବା। ଅନ୍ୟପଟେ ବ୍ୟାରିକେଟିଂ କରାଯାଇଛି ପ୍ରଶାସନ ତରଫରୁ, ଯେମିତି ଏପଟକୁ କେହି ନ ଆସନ୍ତି, କାରଣ ଉପରେ ଯେହେତୁ ମାଟିର ଗୋଟେ ମୋଟା ଆସ୍ତରଣ ଅଛି, କାଳେ କିଏ ପାଦ ପକେଇଲେ ପୁଣି ଧସିଯିବ, ସେଇଥିପାଇଁ ବ୍ୟାରିକେଟିଂ କରାଯାଇଛି। ଏବଂ ଇଏ ଗୋଟିଏ ସ୍ଥାନ ନୁହେଁ, ସମ୍ବଲପୁରରେ ବର୍ଷା ହେବା ଫଳରେ ଆପଣ ତଳିଆ ଅଞ୍ଚଳ ଯଦି ଦେଖିବେ, ପୁରା ଜଳମଗ୍ନ ଏବଂ ଜଳବନ୍ଦୀ ଅବସ୍ଥାରେ ଲୋକେ ଗୋଟିଏ ଦିନ ବିତେଇଛନ୍ତି। ଅନ୍ୟପଟେ ଯଦି ଦେଖିବେ, ଘରେ ଘରେ ପାଣି ପଶିଛି ଏବଂ ବିଭିନ୍ନ କଲୋନୀ, ବିଭିନ୍ନ ଯୋଉ ହାଉସିଂ କଲୋନୀ ଗୁଡ଼ିକ ଅଛି, ସେଇଠିକି ମଧ୍ୟ ପାଣି ପଶିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯୋଉ ନବନିର୍ମିତ ରୋଡ ଗୁଡ଼ିକ ଥିଲା, ଏଇ ମାସେ, 2 ମାସ, 3 ମାସ, 4 ମାସ ପୂର୍ବରୁ ଯୋଉ ରୋଡ ଗୁଡ଼ିକ ତିଆରି ହେଇଥିଲା, ସେଗୁଡ଼ିକ ମଧ୍ୟ ଯଦି କହିବା ପାଣି ଭସେଇ ନେଇଛି ବା ପାଣିରେ ଭାସି ଯାଇଛି। ତେବେ ନିଶ୍ଚିତ ଭାବରେ ସମ୍ବଲପୁରରେ କ'ଣ କାମ ହେଇଛି ଗୋଟିଏ ବର୍ଷ ମଧ୍ୟରେ ବା ସମ୍ବଲପୁର କ'ଣ କାମ ଦେଖିଛି, ଇଏ ଗୋଟିଏ ବର୍ଷା ତାର ପର୍ଦ୍ଦାଫାଶ କରିଛି। ଗୋଟିଏ ବର୍ଷାରେ ସବୁ କିଛି ସାମ୍ନାକୁ ଆସିଛି। ଏବଂ ଇଏ ବାଲିବନ୍ଧାର ଯୋଉ ବର୍ତ୍ତମାନ ଇଏ ଘାଇ କହିପାରିବା ବା ଇଏ ଯୋଉ ଧସି ଯାଇଛି, ୟାକୁ ନିଶ୍ଚିତ ଭାବରେ ଇଏ ଚିନ୍ତାଜନକ ଏବଂ ଯଥାଶୀଘ୍ର ପ୍ରଶାସନ ୟାକୁ କେମିତି ଠିକ କରାଯିବ, କେମିତି ବାଲି ପ୍ୟାକିଂ କରାଯିବ, ସେଥିନେଇ ବ୍ୟବସ୍ଥା କରୁଛି। ଏବଂ ଯଦି 24 ଘଣ୍ଟା ମଧ୍ୟରେ ଆହୁରି ବର୍ଷା ହୁଏ, ବର୍ଷା ଲାଗି ରହେ, ତେବେ ସମ୍ବଲପୁର ଆହୁରି ବିପଦ ଦେଖିବ, ଆହୁରି ବିପତ୍ତି ଦେଖିବ ଏବଂ ନିଶ୍ଚିତ ଭାବରେ ସମ୍ବଲପୁର ଆହୁରି ବେହାଲ ହେଇଯିବ। ସମ୍ବଲପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।